ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଭୀମେଶ୍ୱର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଛି 80ତମ ସ୍ବାଧୀନତା ଦିବସ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଧରି ଏକ ପ୍ୟାରେଡ ଶୋଭାଯାତ୍ରାରେ ରାମେଶ୍ୱରପୁର ଓ ପାଇକସାହି ଗ୍ରାମ ପରିକ୍ରମା କରିବା ସହିତ ଦେଶାତ୍ମବୋଧକ ଜାତୀୟ ସ୍ଲୋଗାନ ମାନ ଦେଇ ଲୋକମାନଙ୍କ ମନରେ ହର ଘର ତ୍ରିରଙ୍ଗା ଓ ସ୍ୱାଧୀନତା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିରାମ କେଇଙ୍କ ସଭାପତିତ୍ୱରେ ଗ୍ରାମର ସଭାପତି ସୁବୋଧ ପଲାଇ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅତୁଳ ଚନ୍ଦ୍ର ପଲାଇ, ପରିଚାଳନା କମିଟିର ଉପାଧ୍ୟକ୍ଷ ରଞ୍ଜୁକ୍ତା ସାହୁ, ସିଆରସିସି ଧ୍ରୁବ ଚରଣ ପ୍ରଧାନ, ସିଆରସିସି ଦାଶରଥୀ ଶତପଥୀ, ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ପ୍ରମୋଦ କୁମାର ପଲାଇ, ଭାବଗ୍ରାହୀ ଦଳାଇ, ଯୋଗେନ୍ଦ୍ର କୁମାର ସାହୁ, ୱାର୍ଡ ସଭ୍ୟା କାମିନୀ ସେଠୀ ଓ ରାମଚନ୍ଦ୍ର ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଦେଶ ପାଇଁ ପ୍ରାଣବଳି ଦେଇ ଜୀବନକୁ ଉତ୍ସର୍ଗ କରିଥିବା ମହାନ ଜନନାୟକ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଶାନ୍ତି ସଦ୍ଭାବନା ସହିତ ଦେଶର ଅଖଣ୍ଡତା ରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ ବୋଲି ପ୍ରଧାନ ଶିକ୍ଷକ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର